ସ୍ୱାଗତ କରୁଛି ମୁଁ ଅଭିଷେକ। ବିହାର ରାଜନୀତିରେ ହଟଚମଟ। ଏନଡିଏ ଯଦି ନିର୍ବାଚନ ଜିତେ, ତେବେ ନୀତିଶ କୁମାର ପୁଣି ଥରେ ହେବେ କି ମୁଖ୍ୟମନ୍ତ୍ରୀ? ବଡ଼ ପ୍ରଶ୍ନ। ନେତାଙ୍କ ନାମାଙ୍କନ ଦାଖଲ ଭିତରେ ଏହି ପ୍ରଶ୍ନ ଜେଡିୟୁ ସମେତ ସମଗ୍ର ବିହାରରେ ହଇଚଇ ସୃଷ୍ଟି କରିଛି। ବିଜେପିର ଷ୍ଟ୍ରାଟେଜି କ'ଣ ରହିଛି? ନିର୍ବାଚନ ପରେ ବିଜେପି ନିଜ ଦଳରୁ ମୁଖ୍ୟମନ୍ତ୍ରୀ କରିବ ନାହିଁ ତ? ଏବଂ କାହାକୁ ମୁଖ୍ୟମନ୍ତ୍ରୀ କରିବ? କାରଣ ବିଜେପିର ଟପ୍ ବ୍ରାସଙ୍କ ବୟାନ ପରେ ସଂକେତ କିଛି ଭିନ୍ନ ମିଳୁଛି। ନିର୍ବାଚନ ନଈ ପାର କରିବାକୁ ଏନଡିଏ ଝାଳ ବୁହାଉଥିବା ବେଳେ ପୁଣି ଥରେ ଜେଡିୟୁର ଅସ୍ତିତ୍ୱକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ବିହାର ଏନଡିଏରେ ପୁଣି ବଡ଼ ଚର୍ଚ୍ଚା। ଏନଡିଏ ଜିତିଲେ ନୀତିଶ ହେବେ ତ ସିଏମ୍? ବିହାର ନିର୍ବାଚନକୁ ନେଇ ପାରା ହାଇ ରହିଛି। ଏବେଠାରୁ ଲୋକଙ୍କ ମନରେ ଉତ୍ସାହ ବଢ଼ିଲାଣି ଯେ ନଭେମ୍ବର 14ରେ କ'ଣ ହେବ। ଯଦି ଏନଡିଏ ନିର୍ବାଚନ ଜିତିବ, ତେବେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ତ ନୀତିଶ କୁମାର? ଏ ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ନୀତିଶଙ୍କ ମୁଖ୍ୟମନ୍ତ୍ରୀ ହେବା ନେଇ ଦେଖାଦେଇଛି ବିରାଟ ଦ୍ୱନ୍ଦ୍ୱ। ବିଜେପିର ମୂଳରୁ ଚୂଳ ନେତା ସଭିଏଁ ନୀତିଶଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ୁଥିବା ନେଇ ଛାତି ଫଟାଇ କହୁଛନ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କ କଥା ପଚାରିଲା ବେଳକୁ ବିଜୟୀ ବିଧାୟକ ନିଷ୍ପତ୍ତି ନେବେ ବୋଲି କହୁଛନ୍ତି। ଏହା କ'ଣ ସୂଚାଉଛି? ସତରେ କ'ଣ ବିଜେପି ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁନି? ଏନଡିଏ ସରକାରଙ୍କର ଦୁଇ ଜଣ କେନ୍ଦ୍ର ମନ୍ତ୍ରୀଙ୍କ ବୟାନ ମଧ୍ୟ ସେହିଭଳି କିଛି ସଂକେତ ଦେଇଛି। ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ହୁଅନ୍ତୁ ଅବା ନୀତିନ ଗଡ଼କରୀ, କେହି ଜଣେ ବି ସ୍ପଷ୍ଟ କରିନାହାନ୍ତି ଯେ ଏନଡିଏ ଜିତିଲେ ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହିଁ ରହିବେ। ନ୍ୟୁଜ୍ 18ର ଚୌପାଲ କାର୍ଯ୍ୟକ୍ରମରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦେଇଛନ୍ତି ବଡ଼ ବୟାନ। ତାଙ୍କର କହିବା କଥା, ବିହାରରେ ଏନଡିଏ ସରକାର ନିଶ୍ଚୟ ଗଠନ ହେବ, କିନ୍ତୁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ କି ନାହିଁ ତାହା ରେଜଲ୍ଟ ଆସିବା ପରେ ସ୍ଥିର କରାଯିବ।
अगले और
ସେଥିପାଇଁ ବିଜେପି, ଜେଡିୟୁ ଏବଂ ଏନଡିଏର ହାଇକମାଣ୍ଡ ମିଳିତ ଭାବେ ନିଷ୍ପତ୍ତି ନେବେ।
और कोई बल नहीं पड़ेगा। अभी
बिहार में आपको क्या लगता है कि वापस नीतीश मुख्यमंत्री बन जाएंगे?
देखिए, हमारी एनडीए की सरकार निश्चित रूप से आएगी।
नीतीश ही मुख्यमंत्री होंगे?
वो चुनाव चुनकर जीतने के बाद आए हुए एमएलए, एनडीए, भाजपा के हाईकमांड और जेडीयू की हाईकमांड तय करेंगे।
ସେହିପରି ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସମାନ କଥା କହିଛନ୍ତି। ଶାହା କହିଛନ୍ତି ଯେ ନିର୍ବାଚନ ପରେ ବିଧାୟକ ଦଳ ନିଷ୍ପତ୍ତି ନେବ କିଏ ହେବ ବିହାରର ମୁଖ୍ୟମନ୍ତ୍ରୀ। ଏପଟେ ବିହାରରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଅମିତ ଶାହା କିନ୍ତୁ ନୀତିଶଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
एनडीए 20 साल में सबसे बड़े बहुमत के साथ बिहार में सरकार बनाने जा रहा है। हम बिहार में नीतीश कुमार जी के नेतृत्व में लड़ रहे हैं और देश भर में हमारे यशस्वी प्रधानमंत्री नरेंद्र मोदी जी एनडीए का नेतृत्व कर रहे हैं।
ଦୀର୍ଘ ଦିନରୁ ମହାଗଠବନ୍ଧନର ନେତାମାନେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବା ନେଇ ମନା କରୁଛନ୍ତି। ବିଜେପି ନିଜର ଜାଲରେ ଫସାଇ ନୀତିଶ କୁମାରଙ୍କୁ କଣଠେସା କରିବାର ପ୍ରୟାସ କରୁଥିବା ବିରୋଧୀ ଅଭିଯୋଗ କରିଆସୁଛନ୍ତି। ସେପଟେ ଜେଡିୟୁ ଏହାକୁ ନେଇ ମାପିଚୁପି ବେଳେବେଳେ ରଖୁଛି ପ୍ରତିକ୍ରିୟା।
बात लगातार नेता विरोधी दल बिहार विधानसभा श्री तेजस्वी यादव जी की ओर से, हम लोगों की ओर से कहा गया कि 2025 में नीतीश जी को बीजेपी फिनिश करेगी और पटना की धरती पर केंद्रीय गृह मंत्री आदरणीय अमित शाह जी ने इसकी घोषणा कर दी। पहले तो बराबरी का सीट दे करके घुटने पर लाया, अब 2025 नीतीश फिनिश, ये भी घोषणा हो गई बीजेपी की ओर से।
गृह मंत्री जी के पूरे बात को पूरे संदर्भ में देखना चाहिए। रिपीटेडली 3 बार उन्होंने कहा कि बिहार का चुनाव हम मुख्यमंत्री नीतीश कुमार जी के नेतृत्व में लड़ रहे हैं, तो इसमें कौन सी नई बात है? ये सब विरोधी दल के पास कुछ है नहीं, कोई मुद्दा नहीं है चुनाव का, तो चुनाव का मुद्दा नहीं है तो इसी तरह के दुष्प्रचार से वो अपना रोटी सेक रहे हैं।
ରାଜନୀତି ମହଲରେ ଏହା ବି ଚର୍ଚ୍ଚା ହେଉଛି ଯେ ନିର୍ବାଚନ ଜିତିବା ପରେ ଯଦି ନୀତିଶଙ୍କୁ ଏନଡିଏ ମୁଖ୍ୟମନ୍ତ୍ରୀ କରିବ ନାହିଁ, ତେବେ କିଏ ହେବ ଏନଡିଏର ମୁଖ୍ୟମନ୍ତ୍ରୀ?
ବିଜେପିର ଗୁଡ୍ ବୟ ସାର୍ଟିଫିକେଟ୍ ପାଇ ସୁନା ପୁଅ ସାଜିଥିବା ଚିରାଗ ପାସୱାନଙ୍କୁ ମିଳିବ କି ପ୍ରାଧାନ୍ୟ? ଗତ ବିଧାନସଭା ନିର୍ବାଚନରେ ଚିରାଗ ପାସୱାନ ଏକାକୀ 135 ଆସନରେ ନିର୍ବାଚନ ଲଢ଼ିଥିଲେ, ଆଉ ମାତ୍ର ଗୋଟିଏ ଆସନ ଜିତିଥିଲା। ତଥାପି ଜେଡିୟୁ ତୃତୀୟ ସ୍ଥାନରେ ରହିବା ପଛରେ ଥିଲା ଚିରାଗ ପାସୱାନଙ୍କର ବଡ଼ ଭୂମିକା। ସେହିପରି 2024 ଲୋକସଭା ନିର୍ବାଚନରେ ଚିରାଗ ନିଜ ଭାଗରେ ପଡ଼ିଥିବା 5ଟି ଯାକ ଆସନ ଜିତିଥିଲେ। ସେହି ଅନୁସାରେ ଚିରାଗ 30ଟି ଆସନରେ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ, ଆଉ ତାଙ୍କୁ 29ଟି ଆସନ ମିଳିଥିଲା। ଅର୍ଥାତ୍ ଚିରାଗ ବିଜେପି ଆଗରେ ସଫଳ ହୋଇଛନ୍ତି। ରାଜନୀତି ସମୀକ୍ଷକଙ୍କ କହିବା କଥା, ନୀତିଶ କୁମାରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚର୍ଚ୍ଚା ହେବା ପରେ ତାଙ୍କ କଥା ଦଳରେ ଆଉ କେହି ଶୁଣୁନାହାନ୍ତି। ଏଭଳି ସ୍ଥିତିରେ ସାରା କଣ୍ଟ୍ରୋଲ ଏବେ ବିଜେପି ହାତରେ ରହିଛି ଏବଂ ଜେଡିୟୁ ପାଖରେ ବିରୋଧରେ କୌଣସି ବିକଳ୍ପ ବି ନାହିଁ। ସେଥିପାଇଁ ବିଜେପି ଯାହା କରୁଛି, ଜେଡିୟୁ ତାହାକୁ ସ୍ୱୀକାର କରୁଛି। ତାହାର ବଡ଼ ସଂକେତ ଫେବୃଆରୀରେ ହୋଇଥିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରୁ ହିଁ ମିଳିବା ଆରମ୍ଭ ହୋଇଥିଲା। ଅତି ପଛୁଆ ଓ କୁର୍ମୀ କୋଇରି ବର୍ଗର ନେତାଙ୍କୁ ନିଜ କୋଟାରେ ମନ୍ତ୍ରୀ କରି ବିଜେପି ଜେଡିୟୁକୁ ଏକ ପ୍ରକାର ପଙ୍ଗୁ କରିଦେଇଛି। ତେଣୁ ଜେଡିୟୁ ପରିବର୍ତ୍ତେ ବିଜେପି ଚିରାଗକୁ 2025 ଓ 2030 ପରେ ବି ନିଜ ପାଖରେ ରଖିବାକୁ ଚାହୁଁଛି। ସେଥିପାଇଁ ବିଜେପି ଚିରାଗଙ୍କ ଉପରେ ନିବେଶ କରୁଛି ଏବଂ ତାଙ୍କ ଉପରେ ହିଁ ବାଜି ଲଗାଇଛି। ଏନ୍ଡିଏ ଆସନ ବୁଝାମଣା ନେଇ ସ୍ପଷ୍ଟ କରିସାରିଛି। ଜେଡିୟୁ ଓ ବିଜେପି ଉଭୟ 101 ଆସନ ଲେଖାଏଁ ଲଢୁଛନ୍ତି। ଆଜି ଯାଏଁ ବଡ଼ ଭାଇର ଭୂମିକା ନିଭାଉଥିବା ନୀତିଶ କୁମାର ଏବେ ଆଉ ଏନ୍ଡିଏରେ ବଡ଼ ଭାଇ ନାହାନ୍ତି। ବିଜେପି ସହ ସେ ବରାବର ଆସନରେ ନିର୍ବାଚନ ଲଢୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ଏଥର ନିର୍ବାଚନରେ ଜେଡିୟୁର ରେପୋ ଅପେକ୍ଷାକୃତ ହ୍ରାସ ପାଇଥିବା ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ଆଉ ବିଜେପିର ସଂକେତ ଯଦି ସତ ହୁଏ, ତେବେ ନୀତିଶ କୁମାର କ'ଣ ଏତେ ସହଜରେ ଛାଡ଼ିଦେବା ଲୋକ? କାରଣ ବିହାର ରାଜନୀତି ସଂଖ୍ୟା ଖେଳରେ ଯିଏ ବି ଜିତୁ, ମୁଖ୍ୟମନ୍ତ୍ରୀ ଆସନରେ ବସି ଆସିଛନ୍ତି Nitish Kumar. Bureau report, News 18 Odia.